Hello friends, welcome to my world LK Sweta's Love. Friends, ଆଜି ମୁଁ ସୁଟିଂ ସେଟ୍ରେ କେମିତି ମେକଅପ୍ ନେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଖାଲି ମୋର ନାହିଁ, ଗୁଲା ଭାଇ ଆଉ ରବି ଭାଇଙ୍କର ମେକଅପ୍ ବି ଦେଖେଇବି। ତ ଚାଲନ୍ତୁ କେମିତି ଦେଖିବା କେମିତି ଆମେ ସବୁ ମେକଅପ୍ ନେଉଛୁ।
ମେକଅପ୍ ଲାଇଭ୍ ହେଉଛି କି?
ହଁ, ଲାଇଭ୍ କରୁନି, ଭିଡ଼ିଓ ବନାଉଛି।
କାହିଁକି?
ଏମିତି ଥିବ।
ଏ ବା, ଏ ଭାଇ, ଏମିତି କଣ କେମିତି?
କି ଜାଣେ, ତମେ କ'ଣ କରୁଛ? ଗୋରା ହେଇଗଲି ବା। ପୁରା ଗୋରା ହେଇଗଲି। ଗୋଟେ ସେଲ୍ଫି ଷ୍ଟିକ୍ ଆଣି ରଖିବି।
ସେଗୁଡ଼ା ସବୁ ବାହାରିଯିବ, କ୍ଲିଅର୍ ହେଇଯିବ। କ୍ଲିଅର୍ ହେଇଗଲେ ସଇଲା, ଆଉ କ'ଣ? ତମେ ତ ନିଜେ ଲାଇନର୍ ଲଗେଇ ପାରିବନି।
ନା, ତମେ ଲଗାଅ।
ଆରେ।
ଉପରଟା ତ?
ହଁ।
ଉପରଟା ଲଗେଇଦେବ, ତଳଗୁଡ଼ା ଲଗେଇଦେବି।
ତ ଏଇଠି ଦେଖନ୍ତୁ, ମୋର ମେକଅପ୍ ସରିଗଲା। କେମିତି ଦେଖାଯାଉଛି ମୋ ବୁଢ଼ୀ ଗେଟଅପ୍ରେ, ମୋତେ କମେଣ୍ଟ କରି ଜଣାଇବେ। ତ ଏବେ ଚାଲନ୍ତୁ ଗୁଲା ଭାଇଙ୍କ ମେକଅପ୍ ଦେଖିବା।
ଛେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ଗୁଲା ଏବେ ବୁଢ଼ା ହେଇଯିବେ ଆଉ ପିସା।
ମୁଁ ବୁଢ଼ା ହେଲେ କେମିତି ଦେଖାଯାଉଛି? ସତରେ ଏମିତି ଦେଖାଯାଉଛି?
ସିରିୟସଲି, ନାଇଁ, ମୁଁ ବୁଢ଼ା ହେଲେ ଏମିତି ଦେଖାଯିବନି, କିନ୍ତୁ ପିସା ଗେଟଅପ୍ଟା ବୁଢ଼ା ହେଲେ ଏମିତି ଲାଗିବନି। ସେଇଟା ଭାରି ବାଧିବ ତମକୁ ଭାଇ, ସିରିୟସଲି ବାଧିବନି? ହଁ, ଏଇ ଯୋଉ
ମତେ ରାସ୍ତାରେ ଯୋଉ ଫ୍ୟାନ୍ସ ମାନେ ଦେଖାଯାଉଛନ୍ତି, ଭାଇ କହନ୍ତି, ହଁ, ମତେ କୁହନ୍ତି, ତମ ଏଜ୍ କେତେ?
ପିସା।
ମୁଁ କହିଲି, କାହିଁକି? ନା ଭାଇ, ତମେ ମାନେ ପୁରା ଲାଗୁଛ ସେ। ମୁଁ କହିଲି, ନାଇଁ ନାଇଁ, ମୋତେ କମ୍ ଏଜ୍, ମୁଁ ଟିକେ ଗ୍ରୋଥ୍ ସେମିତି ଦେଖାଯାଏ। ଆଉ ଗେଟଅପ୍ ଫେଟଅପ୍ ନେଇଗଲା ପରେ କିନ୍ତୁ ଲୋକ ମୋତେ ଯୋଉଠି ଦେଖନ୍ତି, ଆରେ ତମେ ତ ରିଏଲି ୟଙ୍ଗ ଦେଖାଉଛ। ମୁଁ କହିଲି, ହଁ, ସେମିତି ଆଉ।
ହଁ, ନେକ୍ସଟ ସତରେ ଗୁଲା ଭାଇ, ତମେ ଯଦି ବୁଢ଼ା ହେଇଯିବ, ଏଇଭଳିଆ ନଥିବ ଫେସ୍ଟା, ସେତେବେଳେ ଆଉ ଭଲ ଲାଗିବନି। ପିସା ତ ଭାରି ବାଧିବ, ମୁଁ କେତେ ବୁଢ଼ା ଥିଲି, କେତେ ବର୍ଷ ବୁଢ଼ା ହଉଥିଲି।
ବୟସ ସମସ୍ତେ ଦିନେ ନା ଦିନେ।
କିଛି କିଛି ବୁଢ଼ା ପିସା ରେଡ଼ି। ନିଶରେ ଲାଗିଥିଲା କଲର୍। ଇ ହି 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 ହି।
ଏଇଟା ହେଉଛି ମାଇନସ୍ ପଏଣ୍ଟ କଳାକାରଙ୍କର। କଳାକାର ଗୁଡ଼ା ଏମିତି
ତ ଆପଣମାନେ ଦେଖୁଛନ୍ତି କେମିତି କଥାବାର୍ତ୍ତା ଭିତରେ ପିସା ପୁରା ଆମର ଉଷ୍ଠ ପୁରା ପିସା ଗେଟଅପ୍ରେ ରେଡ଼ି ହେଇଗଲେ।
ମଲେ ବି ଜୀବନ ତ ପୁରା ରହୁଛନ୍ତି ଲୋକଙ୍କ ଫ୍ୟାନ୍ ମାନେ।
ଆଉ ଏବେ ଗୁଲା ଭାଇଙ୍କର ମେକଅପ୍ ସରିଯାଇଛି।
ସେଇଟା ତ ଅଲଗା କଥା, କିନ୍ତୁ
ତାଙ୍କର
ଏଜ୍ ଭିତରେ ତମେ ଯାହା କରିପାରିବ।
ଯିବେ ସେଟ୍ ଭିତରକୁ ଯିବେ, କ'ଣ କେମିତି କାମ ଚାଲିଛି ଦେଖିବେ।
ଏଜ୍ ସରିଗଲା ପରେ ତମେ ଏଠି ରହୁଛ, ଏଠି ରହୁଛ,
ତ ଏବେ ଗୁଲାପ ଭାଇଙ୍କର ମେକଅପ୍ ଦେଖି ଆପଣମାନଙ୍କୁ କେମିତି ଲାଗିଲା ଗୁଲାପ ଭାଇଙ୍କର ମେକଅପ୍ ଆଉ କଥାବାର୍ତ୍ତା, କମେଣ୍ଟରେ ତ ଜଣାଇବେ।
ମୁଁ ତ ସେଇଆ ଦେଖି ଚାଲିଛି, ଆପଣ ସେଇଆ ଦେଖି
ଆଉ ଏବେ ଚାଲନ୍ତୁ ଯିବା ଗୁଲା ଭାଇଙ୍କ ପରେ ପରେ ଆମେ
ସେ କ'ଣ ହଉଛି, ମଝିରେ ଛାଡ଼ି ଯାଉଛି ନା, ସେଇଟା ଜାଣିପାରୁନାହାନ୍ତି ଗୁଲା ଭାଇ।
ଆମର ବିଭିନ୍ନ ପ୍ରକାର ମିମିକ୍ରି କରି ଭଏସ୍ ସମସ୍ତଙ୍କର କହିପାରୁଥିବା ଲୋକ ଯିଏ କହୁଛନ୍ତି ରବି ଭାଇ।
ଠିକ୍ ଅଛି ତ ଭାଇ?
ତ ଏବେ ରବି ଭାଇଙ୍କର ମେକଅପ୍ ଆମେ ଦେଖିବା।
ଭାଇ ଏବେ ପୁରାପୁରି ଗୋରା ହେଇଯିବେ।
ମାନେ ବହୁତ ବଢ଼ିଆ ମଣିଷ, କଥାବାର୍ତ୍ତା ଚାଲି
ଭାଉଜ ଘରକୁ ଗଲା ପରେ କହିବେ।
ଆଉ ବହୁତ ମିଶି। ତ ତାଙ୍କ ମେକଅପ୍ ଦେଖନ୍ତୁ କେମିତି ଲାଗୁଛି।
ହଁ ଭାଇ, ଅଛି ଏଇଠି ଗୋଟେ।
କ'ଣ କହିବି, ଏମିତି ତ ଚାଲିଛି ସୁଟିଂ ସେଟ୍ରେ। ଆଉ ଖରା ବେଳଟାରେ ଲଞ୍ଚ ପରେ ସବୁ ଏମିତି ସବୁ ଚାଲିଛି।
ଗୁଲା ମୋବାଇଲ ବି ଭୁଲିକି ପଳଉଛ ଏମିତି।
ଆଉ ଦୁଃଖେ କଷ୍ଟେ କଳାକାର ଜୀବନ ଏଇ ତ ଜୀବନ।
କ'ଣ କରିବେ?
ମୁହଁରେ ରଙ୍ଗ ଲଗେଇକି ସମସ୍ତଙ୍କୁ ହସିବା ଆମ କାମ।
ଏଯାଏଁ କିଛି ମୁଁ ଖାଇନି। ଚିକେନ ବିରିୟାନୀ।
ରବି ମେକଅପ୍ ଏମିତି
ମାଛ ବିରିୟାନୀ ଖାଇଛ?
ମୁଁ ବିରିୟାନୀ ତ ଖାଏନି, ବିକଳ୍ପ ଟିକେ ଖାଇବା କଥା। ମାଛ ବିରିୟାନୀ ତ ଦୂରର କଥା।
ରିଏଲି ମୋର କିଛି ମେକଅପ୍ ଜିନିଷ ଦରକାର ନାହିଁ, କାହିଁକିନା ମୁଁ ମେକଅପ୍ ଏତେ ନିଏନି। ଏମିତି ମଜାକରେ ସବୁବେଳେ କହିଦିଏ ଯେ ମୁଁ ଏଇଟା ଆଣିବି, ସେଇଟା ଆଣିବି, ସେଇ ସ୍କେଲ୍ ୟୁଜ୍ କରିବି, ଏ ୟୁଜ୍ କରେନି ଘରେ।
କୋଉଟା ଲଗାଉଛ ମୁଁ ଦେଖିବି, ମୁଁ ମୁହଁରେ ଲଗେଇବି ଘରକୁ ଗଲା ପରେ। ଭାଇ, ଏଇ ଯୋଉ ସ୍କେଲଟା ଆଣି ଲଗଉନ କି ତମେ? ଏ ସ୍କେଲଟା ଆଣିକି ନିଜେ ତିଆରି କରିଛ ନା ମିଳୁଛି ସେମିତି ସ୍କେଲ୍?
ଯାହା ସେଟ୍ରେ ଯେତିକି ମେକଅପ୍ ନିଏ ସେତିକି, ବାକି ଘରେ କେବେ ବି ମେକଅପ୍ ନିଏନି।
ଏଇ ହଁ।
ସବୁବେଳେ ନ୍ୟାଚୁରାଲି ହିଁ ରୁହେ।
ମାନେ ସେ ସବୁ ଯାକ ମିଳିକି ଆସିବ ମିଶିକି?
ମୁଁ ଏଠି ଯେମିତି ପଚାରୁଥିଲି, ସତିକା ମୁଁ ହିଁ ଆଣିବି ସେ ମେକଅପ୍ଟାକୁ, ନହେଲେ ମୁଁ ରହିପାରିବିନି।
ତାକୁ କ'ଣ କହିଲେ ଦୋକାନୀ ଦବ?
କିନ୍ତୁ ରିଏଲି ମୁଁ ସେମିତି କିଛି କରିବାର ନାହିଁ, କିଛି ବି ମେକଅପ୍ ଜିନିଷ ଆଣିବାର ନାହିଁ ଘରକୁ।
ଆରେ ଭାଇ ମେକଅପ୍ ନେଉଛନ୍ତି, ମେକଅପ୍ ନେଉଥାନ୍ତୁ, ମୁଁ ଟିକେ ବୁଲି ଆସେ ଚାରିଆଡ଼େ।
ଆମର ଯେଉଁଠି ସୁଟ୍ ଚାଲିଛି ତାର ଏଇଟା ବାହାର ଜାଗାଟା, ବହୁତ ବଢ଼ିଆ ଜାଗାଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯେହେତୁ ଚ୍ୟାନେଲଟି ନୂଆ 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 କରି ଭିଡ଼ିଓ ପୋଷ୍ଟ କରୁଛି, ତେଣୁକରି ଆପଣମାନେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଆପଣ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.